ମାଞ୍ଚେଷ୍ଟର ମହାଲଢ଼େଇରେ ବର୍ଷା ସାଜିଲା ବାଧକ। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ସେମିଫାଇନାଲ ମ୍ୟାଚ୍ ବର୍ଷା ଯୋଗୁଁ ସ୍ଥଗିତ ରହିଛି। ଆଜି ରିଜର୍ଭ ଡେରେ ଖେଳାଯିବ ମ୍ୟାଚ୍। ଗତକାଲି ଖେଳ ଯେଉଁଠି ଅଟକିଛି, ଆଜି ପୁଣି ଥରେ ସେହିଠାରୁ ଆରମ୍ଭ ହେବ। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 46.1 ଓଭରରେ 5 ୱିକେଟ୍ ହରାଇ 211 ରନ୍ କରିଥିବା ବେଳେ ବର୍ଷା ହୋଇଥିଲା। ଦୀର୍ଘ 5 ଘଣ୍ଟା ଧରି ବର୍ଷା ହେବା ପରେ ଛାଡ଼ି ଯାଇଥିଲା, କିନ୍ତୁ ପଡ଼ିଆରେ ପାଣି ଜମିଥିବାରୁ ଖେଳ ଉପଯୋଗୀ ନ ହେବାରୁ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। ଆଜି ଅପରାହ୍ନ 3ଟାରେ ଖେଳାଯିବ ମ୍ୟାଚ୍। ଗତକାଲି ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ ୱିଲିୟମସନ୍ 67 ରନ୍ କରି ଆଉଟ୍ ହୋଇଥିବା ବେଳେ ରସ୍ ଟେଲର 67 ରନ୍ରେ ଅପରାଜିତ ଅଛନ୍ତି। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଓ ଚହଲ ପ୍ରତ୍ୟେକ ଗୋଟିଏ ଲେଖା ୱିକେଟ୍ ନେଇଛନ୍ତି। ତେବେ ଆଜିର ମ୍ୟାଚ୍କୁ ନେଇ ବାଲେଶ୍ୱରବାସୀଙ୍କ ମଧ୍ୟରେ କ'ଣ ରହିଛି ପ୍ରତିକ୍ରିୟା, କ୍ରିକେଟ ପ୍ରେମୀ କିଭଳି ଭାବେ ଉତ୍କଣ୍ଠାର ସହିତ ଏହାକୁ ଅନେଇ ବସିଛନ୍ତି, ଏନେଇ ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱର ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ମାଞ୍ଚେଷ୍ଟର ମୁକାବିଲାରେ ଗତକାଲି ଅଟକାଇଥିବା ମ୍ୟାଚ୍ ଆଜି ଅଧାରୁ ଆରମ୍ଭ ହେବ। ଏହାକୁ ନେଇ ବାଲେଶ୍ୱର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କେତେ ଉତ୍କଣ୍ଠା? ଅଧା ମ୍ୟାଚ୍କୁ ନେଇ ସେମାନେ କିଭଳି ଚାତକ ଭଳି ଚାହିଁ ବସିଛନ୍ତି ମୁକାବିଲାକୁ?
ଯେ ଆଜି ଯେତେବେଳେ ଅଧାରୁ ଯେଉଁ ମ୍ୟାଚ୍ ଗତକାଲି ବନ୍ଦ ରହିଥିଲା, 211 ରନ୍ରେ ନ୍ୟୁଜିଲାଣ୍ଡ ଅଟକି ରହିଥିଲା। 46 ଓଭର ଯେହେତୁ 47 ଓଭର ଚାଲିଥିଲା, ପ୍ରଥମ ଗୋଟିଏ ବଲ୍ ପରେ ଯେତେବେଳେ ବର୍ଷା ହେଇଥିଲା, ମାଞ୍ଚେଷ୍ଟରରେ କାଲି ଯେଉଁ ମ୍ୟାଚ୍ ହେଉଥିଲା ସେ ମ୍ୟାଚ୍ ଅଧାରୁ ବନ୍ଦ ହୋଇଥିଲା। ଯେହେତୁ ଆଜି ଗୋଟେ ଦିନ ରିଜର୍ଭ ଡେ ରଖାଯାଇଥିଲା, ତେଣୁ ଯେହେତୁ ସେମିଫାଇନାଲ, ତେଣୁ ଆଜି ସେ ମ୍ୟାଚ୍ ସେଇଠୁ ହିଁ ଆରମ୍ଭ ହେବ। ତେବେ 5 ୱିକେଟ୍ ଯେହେତୁ ନ୍ୟୁଜିଲାଣ୍ଡ ଅଲରେଡ଼ି ହରାଇ ସାରିଥିଲା, ଟେଲର ଯେହେତୁ ଅଛନ୍ତି, ଯେହେତୁ ସେ 67 ରନ୍ କରିକି ଅପରାଜିତ ଭାବରେ ଅଛନ୍ତି, ସେ ମଧ୍ୟ ଆଜି ପୁଣି ଥରେ ମଇଦାନକୁ ଓହ୍ଲାଇବେ। ତେବେ ଆଜିର ମ୍ୟାଚ୍ ଯେହେତୁ କଡ଼ା ମୁକାବିଲା ହେବ, ତେଣୁ 211 ରନ୍ ହେଇଥିଲା, ତାକୁ ନେଇକିନା ମଧ୍ୟ କୋଉଠି ନା କୋଉଠି କୁହାଯାଇପାରିବ ଆଉ ବଡ଼ ସ୍କୋର ହୋଇନପାରେ। କିନ୍ତୁ ଗତକାଲି ଆମେ ଦେଖୁଥିଲୁ ଚହଲ ହଉ ହୁଅନ୍ତୁ ବା ହାର୍ଦ୍ଦିକ ପାଣ୍ଡିଆନ ହୁଅନ୍ତୁ, ଯେଉଁଭଳି ଭାବରେ ବୋଲିଂର ଆଟାକିଂ ମୋଡ଼ରେ ଥିଲେ, ସେଥିପାଇଁ କୋଉଠି ନା କୋଉଠି ଟିମ୍ ଇଣ୍ଡିଆ ଏକ ଭଲ ସ୍ଥିତିରେ ଥିଲା। ତେବେ ଆକୁ ନେଇକିନା ଆଜିର ଯେଉଁ ମ୍ୟାଚ୍ ଅନୁଷ୍ଠିତ ପୁଣି ଥରେ ହେବା ପାଇଁ ଯାଉଛି, ତାକୁ ନେଇକିନା କ'ଣ ରହିଛି ଟିମ୍ ଇଣ୍ଡିଆର ଫ୍ୟାନ୍ସ ମାନଙ୍କର ମତ, ସେ ସମ୍ପର୍କରେ କଥା ହେବା। ମୋ ସହିତ ଅଣ୍ଡର 19ର ଯେ ପ୍ରଶିକ୍ଷକ ଅଛନ୍ତି ଜଗତ ରଞ୍ଜନ ଦାସ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ପୁରା ଗତକାଲିର ମ୍ୟାଚ୍କୁ ପୁରା ଦେଖୁଥିଲେ ଏବଂ ଆନାଲିସିସ୍ ମଧ୍ୟ କରୁଥିଲେ। ଟିମ୍ ଇଣ୍ଡିଆ ଗତକାଲି ଯେଉଁ ପ୍ରଦର୍ଶନ କରିଥିଲା, କାଲିର ପ୍ରଦର୍ଶନ ଆଜିର ଯେଉଁ ପ୍ରଦର୍ଶନ, ସେଇଠୁ ଖେଳ ଆରମ୍ଭ ହେବ ବୋଲି କୁହାଯାଉଛି ଯେ ଏଇ ଯଦି ମ୍ୟାଚ୍ ସେଇଠୁ ଆରମ୍ଭ ହୁଏ କ'ଣ ପ୍ରଭାବ ପଡ଼ିବ ଏବଂ ଆଜିର ସ୍କୋର ଆଉ କେତେ ଆଗେଇବ? କାରଣ ଆଉ ମାତ୍ର ହାତରେ 4 ଓଭର ରହିଛି, 3 ଓଭର 5ଟି ବଲ୍ ଆଉ ରହିଛି। ଏଇ 3 ଓଭର 5ଟି ବଲ୍ରେ ନ୍ୟୁଜିଲାଣ୍ଡକୁ ଆଉ ବଡ଼ ସଫଳତା ମିଳିବ ବୋଲି ଆଶା କରୁଛନ୍ତି କି ଆପଣ?
ନା, ସେ ତାଙ୍କୁ ସଫଳତା ମିଳିବ ନ ମିଳିବ ସେଇଟା ବଡ଼ କଥା ନାହିଁ, ବଟ୍ ଇଣ୍ଡିଆର ପ୍ରଥମ ପ୍ଲାନିଂ ହେବ ଯେ ଯେତେ ଶୀଘ୍ର ତାଙ୍କୁ ଆଉଟ୍ କରିକି, ଯେତେ କମ୍ରେ ଅଟକେଇକି, ବିଲୋ 50 ଭିତରେ ଅଟକେଇକି ଇଣ୍ଡିଆ ବ୍ୟାଟିଂ କରିକି ମ୍ୟାଚ୍ ଜିତିବା ଦରକାର। ଆଉ ଯଦି ତାଙ୍କର ଗୋଟେ ସେଟ୍ ବ୍ୟାଟ୍ସମ୍ୟାନ୍ ଟେଲର ଖେଳୁଛନ୍ତି, 67 କରି ଖେଳୁଛନ୍ତି, ତ 67 ଖେଳୁଛନ୍ତି ରସ୍, ଯଦି ସେ ଆଉଟ୍ ନ ହେଉଛନ୍ତି, ତାଙ୍କୁ ସିଙ୍ଗଲ୍ସ ଦେଇକି ଅପୋନେଣ୍ଟ ଯେଉଁମାନେ ନୂଆ ବ୍ୟାଟ୍ସମ୍ୟାନ୍ ଆସିବେ ତାଙ୍କୁ ଜଲ୍ଦି ଆଉଟ୍ କରିକି ଯେତେ କମ୍ରେ ଅଟକିବେ ସେତେ ବେଟର୍ ହେବ।
ଆଚ୍ଛା, ରନ୍ ଯେହେତୁ ଆଜି ସେଇଠୁ ଖେଳ ଆରମ୍ଭ ହେବ, ରନ୍ ଯେଉଁ କାଲି ଯେଉଁ ଆଟାକିଂ ମୋଡ଼ରେ ନ୍ୟୁଜିଲାଣ୍ଡ ଖେଳୁଥିଲା ବା ଟେଲର ଯେଉଁ ମୁଡ଼ରେ ଥିଲେ, ଆଜି ସେଥିରେ କୋଉଠି ନା କୋଉଠି ଫିକା ପଡ଼ିବ ବୋଲି ଆଶଙ୍କା କରାଯାଇପାରିବ, କାରଣ ପ୍ରଥମରୁ ହୁଏତ ସେ ଆଟାକିଂ ଆସି ନପାରେ।
ନିଶ୍ଚିତ ଗୋଟେ ଯେଉଁ ରିଦିମ୍ ଥାଏ, ରିଦିମ୍ ବ୍ରେକ୍ ହେଲେ ସେ ରିଦିମ୍ ଆଉ ଆସେନି। ବର୍ତ୍ତମାନ କାଲିକା ଡେ ଥିଲା ଅଲଗା ଡେ, ଆଜି ନୂଆ ଡେ, ନୂଆ ପିଚ୍ ଥିବ ବା ବର୍ଷା ହେଇଥିଲା, ପିଚ୍ରେ ମଏଶ୍ଚର ଥିବ। ଆଜି ବି ନୂଆ ଫାଷ୍ଟରୁ ବୁମରା ଆଉ ଭୁବନେଶ୍ୱର କୁମାର କାଉଣ୍ଟର ଆଟାକ୍ କରିପାରନ୍ତି, ନିଶ୍ଚିତ ୱିକେଟ୍ରେ ସପୋର୍ଟ ମିଳିବ ବୋଲରଙ୍କୁ। କିନ୍ତୁ ସେଇ ରିଦିମ୍ରେ ଯେଉଁ ରସ୍ ଟେଲର ଥିଲା ସେ ରିଦିମ୍ରେ ତ ରହିବାର କେତେ ବି ଲାଗିବନି ସେ, କିନ୍ତୁ ଜଲ୍ଦି ଆଉଟ୍ ହେଇଯିବେ। ଯେତେ ଶୀଘ୍ର ଆଉଟ୍ କରିକି ଇଣ୍ଡିଆ ବ୍ୟାଟିଂ କରିକି ଜିତିବା ନିହାତି ଦରକାର।
ଜିତିବା ନିହାତି ଦରକାର। ସେମିଫାଇନାଲ ବର୍ଥରେ ଯେହେତୁ ଟିମ୍ ଇଣ୍ଡିଆ ଅଲରେଡ଼ି ପ୍ରବେଶ କରିସାରିଛି, ଆଜିର ମ୍ୟାଚ୍ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ହେବ। କିନ୍ତୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ, କାରଣ ଯଦି ଟିମ୍ ଇଣ୍ଡିଆର ଯଦି ପଏଣ୍ଟ ର୍ୟାଙ୍କିଂ କଥା ଆମେ ଆଲୋଚନା କରିବା, ତାହେଲେ ଶୀର୍ଷରେ ଅଛି ଟିମ୍ ଇଣ୍ଡିଆ। ଆଉ ଯଦି ବି ଆଜି ବର୍ଷା ପୁଣି ଥରେ ହେଉଛି, ତାହେଲେ ସହଜ ସାଧ୍ୟ ହେବ ବୋଧେ ଟିମ୍ ଇଣ୍ଡିଆ ପାଇଁ ଫାଇନାଲରେ ପ୍ରବେଶ କରିବା ପାଇଁ। କିନ୍ତୁ ଆଜିର ଯେଉଁ ଯଦି ମ୍ୟାଚ୍ ହୁଏ, ଆପଣ ଭାବୁଛନ୍ତି କି ଯଦି 248 ବା 250 ଯଦି ସ୍କୋର ହୁଏ, ଏହା ଟିମ୍ ଇଣ୍ଡିଆ ପାଇଁ ଗୋଟେ କଷ୍ଟସାଧ୍ୟ ବିଜୟ ହେବ ବୋଲି?
ନିଶ୍ଚିତ କଷ୍ଟସାଧ୍ୟ ହେବ, କାହିଁକିନା ପିଚ୍ ବର୍ତ୍ତମାନ ସ୍ଲୋ ରହିବ, ବର୍ଷା ହେଇଯାଇଛି, ପିଚ୍ରେ ମଏଶ୍ଚର ଥିବ ଏବଂ ୱେଦର ଡ୍ୟାମ୍ପନେସ୍ ଥିବ। ତ ବର୍ତ୍ତମାନ ବ୍ୟାଟିଂ ଉପରେ କନସେନ୍ଟ୍ରେଟ୍ କରିକି ଏବଂ ୱିକେଟ୍କୁ ବଞ୍ଚେଇ ରଖି କେମିତି ମ୍ୟାଚ୍ଟାକୁ ଆଗେଇବେ ସେଇଟା, ଏବଂ ଟିମ୍ର ଗୋଟେ କ'ଣ କି ଟିମ୍ ସ୍ପିରିଟ୍ ଏବଂ ଏନ୍ଥୁଜିଆଜମ୍ ରହିବା ଦରକାର, ଭିତରେ ରହିବା ଦରକାର। ସେମାନେ ଏକଜୁଟ ହେଇକି ଏକ ଦୃଢ଼ ମନୋବଳ ନେଇକି ଆମେ ଫାଇନାଲକୁ କେମିତି ଟଚ୍ କରିବୁ, ଏଇଟା ପ୍ରଥମ ଆମ୍ବିସନ୍ ଇଣ୍ଡିଆ ଟିମ୍ର ରହିବା ଲକ୍ଷ୍ୟ ରହିବା ଦରକାର।
ମଧ୍ୟ ଆଜି ଟିମ୍ ୱାର୍କ ହେବା ଦରକାର। ଯେ ଆପଣ କ'ଣ ଭାବୁଛନ୍ତି ଯେ ଟିମ୍ ଇଣ୍ଡିଆର ଯେଉଁ ଆପଣଙ୍କର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ସେମାନଙ୍କ ଠାରୁ ଆପଣ କ'ଣ ଆଶା କରୁଛନ୍ତି?
ନିଶ୍ଚିତ ରୂପେ ଭଲ ବ୍ୟାଟିଂ କରିବା ଦରକାର ଆଉ ମାନେ ଜିତିବା ଦରକାର।
ଜିତିବା ଦରକାର। ମୁଁ ଲାଷ୍ଟ କମେଣ୍ଟ ନେବି। ଆଉ କିଛି ମଧ୍ୟ ପ୍ଲେୟାର୍ସ ମୋ ସହିତ ଅଛନ୍ତି। ଆପଣ ଦେଖୁଥିବେ, ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇକିନା ପୁରା ଜର୍ସିରେ ସେମାନେ ମଧ୍ୟ ଅଛନ୍ତି। ପଡ଼ିଆରେ ମଧ୍ୟ ଏବେଠାରୁ ଖେଳକୁ ଏନ୍ଜୟ କରିବା ପାଇଁ ଉପସ୍ଥିତ ଅଛନ୍ତି ପରମିଟ୍ ପଡ଼ିଆରେ ବାଲେଶ୍ୱରରେ। ତେବେ ଆଜିର ଯେଉଁ ମ୍ୟାଚ୍, ଯେଉଁ କଥା ଆମେ ଆନାଲିସିସ୍ କରୁଥିଲୁ ଯେ ବିଭିନ୍ନ ବର୍ଗରେ ବିଭିନ୍ନ କଥା କୁହାଯାଇପାରୁଛି, 250 ରନ୍ ଯଦି ସ୍କୋର ହୁଏ, ଏହା ନିଶ୍ଚିତ ଭାବରେ ଏକ ବଡ଼ କଷ୍ଟସାଧ୍ୟ ହୋଇପାରେ। ଯେହେତୁ ଆଜିର ଯେଉଁ ମ୍ୟାଚ୍ ଆଜି ସେଇଠୁ ଆରମ୍ଭ ହେଉଛି, ଟିମ୍ ଇଣ୍ଡିଆ ପାଇଁ ଭାବୁଛନ୍ତି କି ଗୋଟେ କଷ୍ଟସାଧ୍ୟ ବିଜୟ ହେବ ନ୍ୟୁଜିଲାଣ୍ଡ ଏଗନେଷ୍ଟରେ? କାରଣ ନ୍ୟୁଜିଲାଣ୍ଡକୁ ପ୍ରଥମ ଥର ପାଇଁ ଏଇ ୱାର୍ଲଡ କପ୍ରେ ହିଁ ଭେଟୁଛି ଟିମ୍ ଇଣ୍ଡିଆ।
ଅବଭିୟସଲି ଇଣ୍ଡିଆ ଟିମ୍ରେ ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ରୋହିତ ଶର୍ମା, କେ.ଏଲ୍ ରାହୁଲ, ଯିଏକି ନେକ୍ସଟ ପ୍ରିଭିୟସ୍ ମ୍ୟାଚ୍ରେ ବହୁତ ଭଲ ରନ୍ କଲେ, 100 କଲେ। ତ ଯଦି ବି ନ୍ୟୁଜିଲାଣ୍ଡ 250 ଅଣ୍ଡର ରହିଯିବ, ତାହେଲେ ଇଣ୍ଡିଆ ଇଜିଲି ତାକୁ ଚେସ୍ କରିପାରିବ।
ଆଚ୍ଛା, କିନ୍ତୁ ଆପଣ ଭାବୁଛନ୍ତି କି ଟିମ୍ ଇଣ୍ଡିଆ ପାଇଁ ଯେଉଁ 250 ବା 48 ଯଦି ହେଲା, ଆକୁ ଚେସ୍ କରିବା ପାଇଁ ଟିକେ କୋଉଠି ନା କୋଉଠି କଷ୍ଟ ହେଇପାରେ?
ନା, ମୋତେ ଲାଗୁନି, କାହିଁକିନା ଓପନିଂ ବ୍ୟାଟ୍ସମ୍ୟାନ୍ ଆଉ ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଯିଏ ବିରାଟ କୋହଲି ହଉ, MS Dhoni, Hardik Pandya, ଏମାନେ ବହୁତ ଭଲ ସ୍କୋର କରୁଛନ୍ତି କଣ୍ଟ୍ରି ପାଇଁ। ଆଉ ଯଦି ବି 200 କି ତା ଅଣ୍ଡର ରହିବ, ତାହେଲେ ମୋତେ ଲାଗୁଛି ଇଜିଲି ଚେସ୍ ହେଇପାରିବ।
ବାଲେଶ୍ୱରରେ ଆମେ ଟିମ୍ ଇଣ୍ଡିଆର ଫ୍ୟାନ୍ସ ମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ଅପୂର୍ବ, ଆପଣ ଶୁଣୁଥିଲେ ଯେ ଆଜିର ମ୍ୟାଚ୍କୁ ନେଇକି ସେମାନେ ଆନାଲିସିସ୍ କରୁଥିଲେ ଯେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କ'ଣ ହେବ, କାରଣ ଗତକାଲିର ଯେଉଁ ମ୍ୟାଚ୍ ଆମେ ଦେଖୁଥିଲୁ ଅଧାରେ ରହିଥିଲା। ଆଜି ରିଜର୍ଭ ଡେରେ ପୁଣି ଯେହେତୁ ଆଜି ମ୍ୟାଚ୍ ଆରମ୍ଭ ହେବା ପାଇଁ ଯାଉଛି, ଆଜିର ମ୍ୟାଚ୍କୁ ନେଇକିନା ସମସ୍ତଙ୍କର ଆଶା ଏବଂ
ଉତ୍ସାହ ରହିଛି, ଉତ୍କଣ୍ଠା ମଧ୍ୟ ରହିଛି। ଅଧାରେ ଅଟକିଥିବା ମ୍ୟାଚ୍କୁ ନେଇ ବାଲେଶ୍ୱରରେ କ୍ରିକେଟ ପ୍ରେମୀ ମଧ୍ୟ ଆଶା କରିଛନ୍ତି, ଆଜି ବିରାଟ ବାହିନୀ ଦମଦାର ବିଜୟ ସହିତ ଫାଇନାଲରେ ପ୍ରବେଶ କରିବ।